Odisha.
ବ୍ୟଙ୍ଗ କବି କିଶୋର ରଥ ଙ୍କ ବିୟୋଗରେ ଶୋକ ପ୍ରକାଶ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ମାଟିର ପୁଅ ବିଶିଷ୍ଟ ବ୍ୟଙ୍ଗ କବି ସ୍ୱର୍ଗତ କିଶୋର ରଥଙ୍କ ଅକାଳ ବିୟୋଗରେ ଖଣ୍ଡପଡ଼ା ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ସୋମବାର ଅପରାହ୍ନରେ ସ୍ୱର୍ଗତ ରଥଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ସଂଘର ସଭାପତି ବିନାୟକ ମିଶ୍ର, ସମ୍ପାଦକ ଭବାନୀ ଶଙ୍କର ସିଂହ ସାମନ୍ତ, ବରିଷ୍ଠ ସାମ୍ବାଦିକ ବିନୋଦ ମହାପାତ୍ର, ରାମଚନ୍ଦ୍ର ଦାସ, ମନୋରଞ୍ଜନ ରଥ, ଜନ୍ମେଜୟ ଦଳାଇ, ସରୋଜ ଚୌଧୁରୀ, ଭବାନୀ ଶଙ୍କର ମହାନ୍ତି, ଶିବନାରାୟଣ ଦାସ, ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ସମ୍ବିତ ଭୂଷଣ ସେନାପତି ଓ ସଂଘର ସଦସ୍ୟମାନେ ଉପସ୍ଥିତ ରହି ବ୍ୟଙ୍ଗ କବିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏ ଅବସରରେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଗଡ଼ଜାତ ଖଣ୍ଡପଡ଼ା ଅଞ୍ଚଳର ବିଲୁପ୍ତ ଲୋକକଳା ଢୁମ୍ପା ସଙ୍ଗୀତକୁ ପ୍ରଚାର ପ୍ରସାର କରିବା ଦିଗରେ ସ୍ୱର୍ଗତ ରଥଙ୍କର ପ୍ରମୁଖ ଭୂମିକା ଥିଲା ବେଳେ ସେ ଜଣେ ଆଗଧାଡ଼ିର ବ୍ୟଙ୍ଗ କବି ଥିଲେ। ତାଙ୍କ ଅକାଳ ବିୟୋଗରେ ସମଗ୍ର ରାଜ୍ୟବାସୀ ଜଣେ ଆଗଧାଡ଼ିର ବ୍ୟଙ୍ଗ କବିଙ୍କୁ ହରାଇଲା ବୋଲି ସ୍ମୃତିଚାରଣ ସଭାରେ ମତ ପ୍ରକାଶ ପାଇଥିଲା। ସ୍ୱର୍ଗତ ରଥଙ୍କ ବିୟୋଗରେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ, ବିଜେପି ନେତା ସିଦ୍ଧାର୍ଥ ଶେଖର ସିଂ, ବିଜେପି ନେତ୍ରୀ ଇଞ୍ଜିନିୟର ଅର୍ଚ୍ଚନା ଦାସ, କୁଳମଣି ଷଡ଼ଙ୍ଗୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଦୁଃଖ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଓ ସଦସ୍ୟମାନେ ସ୍ୱର୍ଗତ ରଥଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଜଣାଇଥିଲେ।
କିଶୋର ଭାଇନା ଖାଲି ଆମ ଖଣ୍ଡପଡ଼ାର ନୁହେଁ କି ନୟାଗଡ଼ ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶାର ଗର୍ବ। ତାଙ୍କର କଟାକ୍ଷ ହେଉଛି ଅଦ୍ୱିତୀୟ ଏବଂ ସେ ବର୍ତ୍ତମାନ ଏ ଯେଉଁ ଅପୂରଣୀୟ କ୍ଷତି ହେଲା, ଇଏ ଓଡ଼ିଶା, ସାରା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ହେଲା। ଇଏ ତାଙ୍କର ଶୂନ୍ୟସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ତାଙ୍କର ଆତ୍ମାର ସଦ୍ଗତି ହେଉ, ବାସ୍ ଏତିକି ହିଁ ମୁଁ କାମନା କରୁଛି।
ଖଣ୍ଡପଡ଼ା ମାଟିର ସୁଯୋଗ୍ୟ ସନ୍ତାନ ବିଶିଷ୍ଟ କାର୍ଟୁନିଷ୍ଟ କିଶୋର ରଥ ଆଜି ଆମ ଗହଣରେ ନାହାନ୍ତି। ସେ ସମସ୍ତଙ୍କର ଅତି ପରିଚୟ କିଶୋର ଭାଇନା, ଯାହାଙ୍କୁ ନେଇ ଆମେ ଯେତିକି ଗର୍ବ କରୁଥିଲୁ, ସମଗ୍ର ରାଜ୍ୟବାସୀ ମଧ୍ୟ ସେତିକି ଗର୍ବ କରୁଥିଲେ। ଖାଲି ବ୍ୟଙ୍ଗ କବି ହିସାବରେ ନୁହେଁ, ଜଣେ ଭଲ ସଂଗଠକ ହିସାବରେ ମଧ୍ୟ ତାଙ୍କର ନାମ ଥିଲା ଏବଂ କେବଳ ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ସଂଗଠନ ସହିତ ସେ ଅଳ୍ପ ବହୁତ ଜଡ଼ିତ ଥିଲେ। ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ତାଙ୍କୁ ଅନେକ ସମ୍ମାନ ମିଳିଛି। 58 ବର୍ଷ ବୟସରେ ତାଙ୍କର ପରଲୋକ ହେଇଛି ସତ, କିନ୍ତୁ ଆଜି ସମଗ୍ର ରାଜ୍ୟବାସୀ ତାଙ୍କ ଅକାଳ ବିୟୋଗରେ ଦୁଃଖିତ ଏବଂ ମର୍ମାହତ ମଧ୍ୟ। ତେଣୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ଲାଭ କରୁ ଏବଂ ସିଏ ଯେଉଁଠି ବି ଥାଆନ୍ତୁ, ତାଙ୍କରି ଆଶୀର୍ବାଦ ସମଗ୍ର ରାଜ୍ୟବାସୀଙ୍କ ପାଇଁ ରହିଛି ଏବଂ ତାଙ୍କ
କିଶୋର ରଥଙ୍କ ଦେହାନ୍ତରେ ଆଜି ସମଗ୍ର ଖଣ୍ଡପଡ଼ା ଆଜି ତାଙ୍କୁ ଝୁରୁଛି। ଆଜି ଶୋକାକୁଳ ଆଜି ସମଗ୍ର ଖଣ୍ଡପଡ଼ା। ସେ କେବଳ ଖଣ୍ଡପଡ଼ା ପାଇଁ କାହିଁକି, ଏ ସମଗ୍ର ଓଡ଼ିଶା ପାଇଁ ସିଏ ଗର୍ବ ଆଉ ଗୌରବ ଥିଲେ। ତାଙ୍କର ଦେହାନ୍ତରେ ସମଗ୍ର ଓଡ଼ିଶା ଖଣ୍ଡପଡ଼ା ଏକ ଅମୂଲ୍ୟ ରତ୍ନକୁ ହରାଇଛି। ସିଏ ତାଙ୍କର ଜୀବନ କାଳ ସମୟରେ ତାଙ୍କର କାର୍ଟୁନ ମାଧ୍ୟମରେ ଯେଉଁ ଏକ ସ୍ୱତନ୍ତ୍ର ପରିଚୟ, କଟାକ୍ଷ ଭାବରେ ସମଗ୍ର ଓଡ଼ିଶା ତାଙ୍କୁ ଜାଣି ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ତାହା ଆଜି ସମଗ୍ର ଓଡ଼ିଶାବାସୀଙ୍କୁ ଆଜି ଦୁଃଖ ଦେଇଛି। ତାଙ୍କର ଏଇ ଦେହାନ୍ତ ସମଗ୍ର ଓଡ଼ିଶା ଆଜି ଦୁଃଖିତ। ଏବଂ କେବଳ ସେ କାର୍ଟୁନ ଜଗତ ପାଇଁ ନୁହନ୍ତି କି ସାମ୍ବାଦିକତା କ୍ଷେତ୍ରରେ ନୁହନ୍ତି, ତାଙ୍କର ବ୍ୟଙ୍ଗ କବିତା କ୍ଷେତ୍ରରେ ହେଉ କି ସେ ତାଙ୍କର ଯେଉଁ ଢୁମ୍ପା ସଙ୍ଗୀତ, ଯାହା ଖଣ୍ଡପଡ଼ାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି, ଯେଉଁ ଢୁମ୍ପା ସଙ୍ଗୀତ କରିଛି, ତାର ପ୍ରଚାର ପ୍ରସାର ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ତାହା ସଦାବେଳେ ଚିରସ୍ମରଣୀୟ ହୋଇ ରହିବ। ଆଜି ଖଣ୍ଡପଡ଼ା ସହିତ ଆଜି ସମଗ୍ର ଓଡ଼ିଶା ତାଙ୍କୁ ଆଜି ତାଙ୍କର ଦେହାନ୍ତରେ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ବାବୁ ହେଉଛନ୍ତି ମୋର ଝିଆରୀ ଜୋଇଁ। ତାଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ। କିଶୋର ବାବୁ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠ କାର୍ଟୁନିଷ୍ଟ ଏବଂ ଜଣେ ଭଲ ସାହିତ୍ୟିକ ମଧ୍ୟ।
ତାଙ୍କର ଏ ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ ଏବଂ ବିଶେଷ ଭାବରେ ମୁଁ ମର୍ମାହତ, କାରଣ ତାଙ୍କ ସହିତ ମୋର ପର୍ସନାଲ କଣ୍ଟାକ୍ଟ ବହୁତ ଭଲ ଥିଲା।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।